ଦେଖିପାରୁଥିବେ, ଏତକ ମାଛ ଧରି ଦେଇଛନ୍ତି। ଆମ ଗାଁ ପିଲାଙ୍କର କେତେ ଟ୍ୟାଲେଣ୍ଟ ଭାବୁଥା। ଆମ ଗାଁ ପୋଖରୀରୁ ସବୁ ମାଛ ଧରିଦେଲେ ଏମାନେ ସବୁ। ଭାଇ ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ସକାଳୁ ଉଠି ପଡ଼ିଲୁ। ତ ବର୍ତ୍ତମାନ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ଆମ ଘର ଆଗରେ। ତ ଦେଖିପାରୁଥିବେ, ଏଇଟା ପଛରେ ହେଲା ଆମର ଗରିବ କୁଡ଼ିଆ ଘର। ତ ବର୍ତ୍ତମାନ ପାଇଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ବର୍ତ୍ତମାନ ବାହାରିଗଲୁ, ଯାଉଛୁ ଟିକେ ବରା ଘୁଗୁନି ଖାଇକି ଆସିବୁ, କାହିଁକିନା ଭୋକ ପ୍ରବଳ। ତ ବର୍ତ୍ତମାନ ପାଇଁ ଯାଉଛୁ, ବରା ଘୁଗୁନି ଖାଇକି ଫାଷ୍ଟ ଆସିବୁ ଭାରି, ତାପରେ କ'ଣ ଗୋଟେ କରିବା। ଆଉ ବ୍ଲଗ୍ର ଟପିକ୍ କିଛି ଜଣା ନାହିଁ, ତାପରେ ବି କିଛି ଗୋଟେ କରିବା ଆଉ ଯେମିତିକି ଆପଣମାନଙ୍କୁ ଟିକେ ପସନ୍ଦ ଆସିବ। ଆଉ ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ୟାଙ୍କର ମୋର ୟାଙ୍କର ଆଜି ଲାଷ୍ଟ ଦିନ। ତ ସେପଟେ ଆମର ହାଲୋ ଗାଇସ୍ କହୁଛନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ମୁଁ ଭିଡ଼ିଓ କରୁଛି। ତ ୟାଙ୍କର ଆଜି ଲାଷ୍ଟ ଦିନ, ତ ସେଥିପାଇଁ ଆଜି ଲାଷ୍ଟ ବରା ଘୁଗୁନି ଖିଆ, ତାପରେ ସେ ତାଙ୍କ କାମରେ ପଳେଇବେ।
ହାଏ ଗାଇସ୍, ଆଜି ମୋର ଲାଷ୍ଟ ଡେ। ମୋ ଭାଇକି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ସମସ୍ତଙ୍କ ଆଗରେ ଭିଡ଼ିଓଟା ଫରୱାର୍ଡ଼ କର।
ଆଉ ଜଲ୍ଦି ଜଲ୍ଦି କର। ତ ବର୍ତ୍ତମାନ ଆମେ ଯାଉଛୁ। ଫାଷ୍ଟ ଆମ ଘର ପାଖର ମନ୍ଦିରଟା, ମାନେ ଘର ପାଖର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ମାନେ କେତେ ସୁନ୍ଦର ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ଘର, ଏଇଟା ଆମ ଘର। ତ ଆମ ଘର ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିର, ମନ୍ଦିର ମାନେ ପୁରା ମସ୍ତ ଲାଗୁଛି। ଆଉ ତ ବର୍ତ୍ତମାନ ଆମେ ଯାଉଛୁ। ତ ଗାଇସ୍, ଫାଇନାଲି ଆମେ ବାହାରିକି ଆସିଲୁ ଭାରି ଘରଠୁ। ତ ଯିବା ବରା ଘୁଗୁନି ଖାଇବା ଟିକେ ଭଲସେ, ଆଉ ତାପରେ ଆସିବା ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତା ସହ ଭିଡ଼ିଓ ଏଡ଼ିଟିଂ ବି ହେବ, ସବୁ କିଛି ହେବ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯିବା, ବରା ଘୁଗୁନି ଖାଇଦେବା ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବରା ଘୁଗୁନି ସେଣ୍ଟରରେ, ଯେଉଁଟା ମୋ ଫେଭରେଟ୍ ବରା ଘୁଗୁନି ଦୋକାନ, ମାନେ ମୋ ପିଲାଦିନୁ ରହିକି ଆସିଲାଣି। ତ ଚାଲନ୍ତୁ ଯିବା ଖାଇବାକୁ। Hello guys, finally ଆମର ଆସିଲା ହେରି। ତ ବର୍ତ୍ତମାନ ପାଇଁ ୟାକୁ ଖାଇଦେବା, ଜୋରସେ ଭୋକ, ତ ସେଥିପାଇଁ କିଛି କହିପାରୁନି। ବରା ଘୁଗୁନି ଦେଖି ସାରିଲା ପରେ ମୋର ପାଟିରୁ କଥା ବାହାରେନି। ତ ବର୍ତ୍ତମାନ ମୁଁ ଖାଇଦେଇ, ତ ଖାଇକି ଆପଣମାନଙ୍କ ସହ ଦେଖା ହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଫାଇନାଲି ଖିଆ ସରିଗଲା। ବର୍ତ୍ତମାନ ପାଇଁ ଥଣ୍ଡା ପିଆ ହେଉଛି। ବରା ଘୁଗୁନି ଖାଇକି ଥଣ୍ଡା ଯଦି ନ ପିଇଲେ ମାନେ ମୋତେ ଭଲ ଲାଗିବନି, ଶାନ୍ତି ଲାଗିବନି। ତ ବର୍ତ୍ତମାନ ଆମେ ବରା ଘୁଗୁନି ଖାଇକି ବର୍ତ୍ତମାନ ଥଣ୍ଡାଟା ପିଆ ହେଉଛି। ତ ଥଣ୍ଡା ପିଇ ଦେଇକି ତାପରେ ଘରକୁ ଯିବା ଭାରି। ଆଉ ଆମେ ତ ଠିଆ ହେଇଛୁ, ଦେଖିପାରୁଥିବ କେଉଁଠି। ଆଉ କ୍ୟାମେରା ଭଲ ଆସୁନଥିବ, ଯାହା ବି ଆସୁଛି ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ଆଉ ତ ବର୍ତ୍ତମାନ ପାଇଁ ଥଣ୍ଡା ପିଇ ଦେଇକି ଯାଉଛୁ ଘରକୁ। ଆଉ ବରା ଘୁଗୁନି ଖାଇବା ଅଲରେଡ଼ି ସରିଗଲାଣି। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ ଆମ ବ୍ଲଗ୍ରେ। ଆଉ ଯଦି ବି ବ୍ଲଗ୍ ଭଲ ଲାଗୁଛି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। କ'ଣ କହୁଛନ୍ତି, କରିବେ। ଆଉ ତ ଗାଇସ୍, ଫାଇନାଲି ଆମର ସରିଗଲା ଆଖି ଆଖି। ବର୍ତ୍ତମାନ ପାଇଁ ସବୁ ଥଣ୍ଡା ପିଇବା ବି ସରିଗଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ତ ଘର ଆମର ମିନିମମ୍ 2 କିଲୋମିଟର, ଏତେ ବାଟ ପୁଣି ଯିବାର ଅଛି। ତ ବର୍ତ୍ତମାନ ପାଇଁ ଯାଉଛୁ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାଇ ଘର ବି ଦେଖାଯାଉଛି ଆପଣମାନଙ୍କ ସହ। ଯିବା। ଆଉ ଘରୁ ଆସିଲି ହେରି ଗାଧୋଇବାକୁ ଆମ ଗାଁ ପୋଖରୀକି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ପୋଖରୀ। ତ ପୋଖରୀରେ ଏଠି ଆକ୍ଚୁଆଲି ପିଲା ଗାଧେଇବା ସହ ବାଳୁଙ୍ଗା ପିଲା ସହ ଗୋଟେ ବୁଢ଼ା ଦଦା ବି ସେଥିରେ ବସିକି ମାଛ ଧରୁଛି। ବିଶେଷ କରି ଡୋକମ ଧରିଦେଇଛି କେତେ ମାଛ ଦେଖିପାରୁଥିବେ। ଡୋକମ, ଟିକେ ମାଛଟା ଦେଖେଇଲ। ଆମ ଗାଁ ପୋଖରୀରୁ ଏତକ ମାଛ ସେ ଧରିଦେଇଛି।
ଦେଖୁନ ମାଛ ଧରି ଏଇଟା
ତ ଗାଁ ଲୋକକୁ ଏତିକି ଅନୁରୋଧ, ୟାକୁ ଗୋଟେ 10,000 ଜୋରିମାନା ପକାନ୍ତୁ। ସେ ମିନିମମ୍ ବସ୍ତାଟା ଖଣ୍ଡେ ମାଛ ଧରି ସାରିଲାଣି। ସେ ଡୋକମ, ମାଛ ଧରୁନ ଆଉ
ଧରା ହବ।
କେତେ ମାଛ ଧରୁଛୁ, ପାଖକୁ ଆଣେ।
ଗଲା।
ତ ଗାଇସ୍, ତ ଦେଖିପାରୁଥିବେ, ଏତକ ମାଛ ଧରିଦେଇଛନ୍ତି। ଆମ ଗାଁ ପିଲାଙ୍କର କେତେ ଟ୍ୟାଲେଣ୍ଟ ଭାବୁଥା, ଝାଡ଼ା ଯିବା ଗାମୁଛାରେ ସେ ମାଛ ଧରିକି ଏତକ ମାଛ କରିଦେଇଛନ୍ତି। ତ ମୁଁ ଭିଡ଼ିଓ ଅନ୍ କଲାଠୁ ତାଙ୍କ ମାଛ ଧରା ବନ୍ଦ ହେଇଗଲା।
ଦେଖନ୍ତୁ, ଆମର ଦାନ୍ତ ଦେଖାଉଛି।
ଯାହା ବି ଫୁଟେଜ୍ ନେଇଛି ଆପଣମାନେ ଦେଖିପାରୁଥିବେ। ଆମ ଗାଁ ପୋଖରୀରୁ ସବୁ ମାଛ ଧରିଦେଲେ ଏମାନେ ସବୁ। ଆସିଛନ୍ତି ଜାଲ ପକେଇକି, ଗୋଟେ ଶଉଳ ପଡ଼ିଯାଇଛି ବୋଧେ।
ବଡ ବଡ ଶଉଳ ଦେଖ।
ବର୍ତ୍ତମାନ ଏମାନେ ଗାଧଉଛନ୍ତି, ତ ମୁଁ ବି ଯାଉଛି ପାଣି ଭିତରକୁ ଗାଧେଇବାକୁ।
ଆମ ବହୁତ ବହୁତ ପାଣି ଅଛି।
ଏଇଟା ସବୁ ଗାଁରେ ବହୁତ ବହୁତ ପାଣି ଅଛି, କିନ୍ତୁ ଡୋକମ ଭାବୁଛି ଖାଲି ଆମ ଗାଁରେ ଅଛି।
ପାଳ ବାଟିବ।
ତ ପ୍ରବଳ ମାଛ। ଆକ୍ଚୁଆଲି ଆମର ହେଇଯାଇଛି ଅଣସୁଦିଆ, ନହେଲେ ମାଛ ନେଇଯାଇଥାନ୍ତୁ। ଇଏ ମାଛ ବର୍ତ୍ତମାନ ପାଇଁ ଛଡ଼ା ହବ, ୟାକୁ ବର୍ତ୍ତମାନ ଛଡ଼ା ହବ। ଜିଅନ୍ତା ମାଛ।
ବସିକି ଖାଲି କୁଲୁ କୁଲୁ ହଉଛନ୍ତି।
ଏ ୟାଙ୍କ ମନ ଭିତରେ ଖାଲି ୟାଙ୍କର କୁଲୁ କୁଲୁ, କିନ୍ତୁ ଇଏ ଆଜି ଚାଲିଯିବେ ଆର ପାରିକି।
ବହୁତ ବେଳ ହେଲାଣି।
ଆଜି ଚାଲିଯିବେ ଇଏ ଆର ପାରିକି, କାହା ପେଟକୁ ପଳେଇବେ, ଆଉ କାହାର କୋଉ ପଟେ ବାହାରିବ ତା ସୀମା ନାହିଁ।
ଡୋକମ
ଡୋକମ ତୋରି ପେଟକୁ ଯିବ ଇଏ ମାଛ। ତ ଗାଇସ୍, ଫାଇନାଲି ଯିବା ଗାଧେଇବା ମୁଁ ବି। ତ ଇଏ ମାଛ କିଏ ନବ ନା ୟାକୁ ପାଣିରେ ଛଡ଼ା ହବ?
ଧୋଳା ହବ।
ଡୋକମ ଗାଧୁଛି ବର୍ତ୍ତମାନ ପାଇଁ। ମୁଁ ଯାଉଛି ରି ପୋଖରୀ ଭିତରକୁ ଟିକେ ଗାଧେଇବା। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଲାଷ୍ଟ ପାଇଁ ଆମର ଗାଁର ପୋଖରୀର ଟିକେ ଭ୍ୟୁଟା ଚେକ୍ କରିଦିଅନ୍ତୁ, ଆକ୍ଚୁଆଲି କେମିତି ଆସୁଛି। ଆମ ଗାଁରେ କେତେ ସୁନ୍ଦର ପୋଖରୀଟା ହେଇଛି।